ମାଲକାନଗିରି ଜିଲ୍ଲାର ଜୁମଡାଙ୍ଗ ପରେ ଏବେ ମାଟାପାକରେ ସୀମାକୁ ନେଇ ବିବାଦ। ବର୍ତ୍ତମାନ ଆମେ ଅଛୁ ମାଟାପାକର ସେ ସୀମାରେ। ଏଇପଟ ଦେଖିପାରୁଥିବେ ଦରବାର ଏଇ ଗାଁ, ଯୋଉଟାକି ଛତିଶଗଡ଼ର ଗାଁ। ଏପଟେ ରହିଛି ଆକୁରପାଲି, ଯୋଉଠିକି ମାଲକାନଗିରିର ଗାଁ ବା ଓଡ଼ିଶାର ଗାଁ। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଓଡ଼ିଶା ମାଟିକୁ ଛତିଶଗଡ଼ ସରକାର ଧସେଇ ପଶିଛି ଏବଂ କେବଳ ଧସେଇ ପଶିନି, ପିଚୁ ରାସ୍ତା ମଧ୍ୟ ନିର୍ମାଣ କରିସାରିଛି। ପିଚୁ ରାସ୍ତା ନିର୍ମାଣ କରି 3ରୁ 4 ବର୍ଷ ହୋଇଯାଇଥିଲେ ମଧ୍ୟ ପ୍ରଶାସନ ଏ ସମ୍ପର୍କରେ ଜାଣିବାକୁ ପାଇନାହିଁ। ସେ 4 ବର୍ଷ ହେବ ପିଚୁ ରାସ୍ତା ନିର୍ମାଣ କରିଛି ଏବଂ ଏପରିକି ତାଙ୍କ ମାଇଲଷ୍ଟୋନ ମଧ୍ୟ ଓଡ଼ିଶା ସୀମାରେ ପୋତିଛି। ବର୍ତ୍ତମାନ ପ୍ରଶାସନ ଜାଣିବା ପରେ ଏଠି ପହଞ୍ଚିଛନ୍ତି ଟିମ୍, ବିଡିଓ ପହଞ୍ଚିଛନ୍ତି, ତହସିଲଦାର ପହଞ୍ଚିଛନ୍ତି, ମାପଚୁପ ମଧ୍ୟ ଆରମ୍ଭ ହୋଇଛି। ତାଙ୍କର ପ୍ରତିକ୍ରିୟା ନେବା। କଣ କହିବେ ସାର୍, ଯୋଉ ଛତିଶଗଡ଼ ସରକାର ବା ଛତିଶଗଡ଼ ପ୍ରଶାସନ କେତେ ଧସେଇ ପଶିଛି ଓଡ଼ିଶା ଭିତରକୁ, ମାପଚୁପ କରିବାର କଣ ଜଣାପଡ଼ିଲା?
ଏଇଟା ଆପଣମାନେ ଜାଣିଥିବେ, କାଲି ମିଡ଼ିଆ ମାଧ୍ୟମରେ ଜାଣିଲା ପରେ, ଯେହେତୁ ଆମର ବର୍ଡର ଭିଲେଜ ଯେତେ ଅଛି, ହେବିଟେସନ୍ ଭିଲେଜରେ ଏଇଟା ଆସୁନାହିଁ, ଆମର ଲ୍ୟାଣ୍ଡ ଏରିଆରେ ବର୍ଡର ଏରିଆ ରହିଛି। ଏଇଟା ମାଲକାନଗିରି ଜିଲ୍ଲାର ମାଲକାନଗିରି ତହସିଲ ଅଧୀନସ୍ଥ ସିକପାଲି ରାଜସ୍ୱ ସର୍କଲ ଯେଉଁଟା ଅଛି, ତାର ଗୋଟେ ରାଜସ୍ୱ ଗ୍ରାମ ହେଉଛି ଆମର ଆଖରପାଲି ଯେଉଁଟା ଅଛି, ଏବଂ ଏପଟେ ଦର୍ଭା ଯେଉଁଟା ଅଛି ଛତିଶଗଡ଼ର ଗାଁ। ସେଇଟା ଦର୍ଭା ଏବଂ ଆଖରପାଲି ଦୁଇଟା ଭିଲେଜ ଯେଉଁଟା, ଗୋଟେ ଓଡ଼ିଶାର ଭିଲେଜ ରହିଲା, ଗୋଟେ ଛତିଶଗଡ଼ର ଭିଲେଜ ରହିଲା, ଦୁଇଟା ଭିତରେ ଡିଷ୍ଟାନ୍ସଟା ହାର୍ଡଲି 400 450 ମିଟର ଅଛି। ଏଣୁ ଦୁଇଟା ଭିଲେଜ ଭିତରେ ଆଜି ଆମେ ଯାହା ଦେଖିଲୁ, ପରସ୍ପର ଦୁଇଟା ଭିଲେଜର ଲୋକ ତାଙ୍କର ଆଦାନ ପ୍ରଦାନ ଦିଆ ମାନେ ହେଲ୍ପ ଆସିଷ୍ଟାନ୍ସ ଏଇ ଆକାରରେ ପରସ୍ପର ଉପରେ ଡିପେଣ୍ଡ କରିକି ସେମାନେ ରହୁଛନ୍ତି। ଏଣୁ ରୋଡ ଯେଉଁ ରୋଡ କଥା ଆମେ ବର୍ତ୍ତମାନ ଯେଉଁଠି ଛିଡ଼ା ହେଇଛେ, ଏଇ ରୋଡ କଥା ଆମେ ଯେଉଁଟା ପଚାରି ବୁଝୁଥିଲୁ, ଏଠି ସରପଞ୍ଚ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କଠୁ ଯାହା ବୁଝିଲୁ କାଫି କାଦୁଅ ରାସ୍ତା ରହିଥିଲା ଏଟା 2-4 ବର୍ଷ ପୂର୍ବରୁ। ଏଣୁ ସେତେବେଳେ ସେମାନେ ଯେତେବେଳେ ରୋଡ କରିଥିଲେ, ଗାଁ ଲୋକ ଗୋଟେ ପ୍ରକାର ରିକ୍ୱେଷ୍ଟ କରିଛନ୍ତି ଏବଂ ସେଇ ରିକ୍ୱେଷ୍ଟକି ନେଇକି ସେମାନେ ସେ ରୋଡ ତିଆରି କରିଛନ୍ତି। ଡେଫିନେଟଲି ଆଜି ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଭିଜିଟ୍ କରିସାରିଛୁ। ମୋ ସହିତ ଅଛନ୍ତି ବ୍ଲକ ଡେଭଲପମେଣ୍ଟ ଅଫିସର ଅଛନ୍ତି, ସରପଞ୍ଚ ଅଛନ୍ତି, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି ଏବଂ ରେଭିନ୍ୟୁ ସାଇଡ୍ରୁ ମୁଁ ତହସିଲଦାର ଏବଂ ମୋର ଆର୍ଆଇ ମାନଙ୍କୁ ନେଇକି ଆଜି ଯେଉଁ ବର୍ଡର ଲାଇନ୍ ଯେଉଁଟା ଆମେ କହୁଛୁ, ବର୍ଡର ଲାଇନ୍ଟା ମଧ୍ୟ ଭେରିଫାଏ କଲୁ ଏବଂ ଭେରିଫାଏ ସୁବିଧାରେ ଆମେ ଏଥିପାଇଁ କରିପାରିଲୁ ଯେ ବର୍ଡର ଲାଇନ୍କୁ ଲାଗିକି ଆମର କିଛି ପ୍ରାଇଭେଟ ଲୋକ ଯେଉଁଟା ଅଛନ୍ତି, ଆଖରପାଲି ଭିଲେଜର ଟେନାଣ୍ଟ ଅଛନ୍ତି, ପ୍ରଜାର ତାଙ୍କର ଜମି ଗୁଡ଼ା ଆମେ ଦେଖିପାରିଛୁ ଏବଂ ଦର୍ଭା ଗାଁର ମଧ୍ୟ ତାଙ୍କର କିଛି ପ୍ରଜାଙ୍କର ତାଙ୍କର ପାସବୁକ୍ ଆମେ ଦେଖିଲୁ, ଏଇ ବର୍ଡର ଏରିଆକୁ ଲାଗିକି ରହିଛି। ଏଣୁ ବର୍ତ୍ତମାନ ଆମେ ଯେଉଁଠି ଛିଡ଼ା ହେଇଛୁ, ଏଇଟା ବର୍ଡର ଏରିଆ ଅଛି।
ମାଇଲଷ୍ଟୋନ ବି ହଟାଗଲା 3ରୁ 4 ବର୍ଷ ପରେ ସାର୍?
ନା, ମାଇଲଷ୍ଟୋନଟା ଯିଏ ରୋଡ ତିଆରି କରିଛି, ଜେନେରାଲି ରୋଡ ତିଆରି କରିବାଟା କଣ୍ଟ୍ରାକ୍ଟର ତିଆରି କରିଛନ୍ତି, ଯୋଉଠି ତାଙ୍କର ସରିଛି, ତାଙ୍କର ଯୋଉ ମାଇଲଷ୍ଟୋନଟା ସେଇଠି ପୋତି ଦେଇଛନ୍ତି, କିଏ ତାକୁ ଧ୍ୟାନ ଦେଇନାହାନ୍ତି। ଡେଫିନେଟଲି ଏଇଟା ଦୃଷ୍ଟିକୁ ଆସିଲା ପରେ ଆଜି ତାକୁ ଆମେ ଭେରିଫାଏ କରିଛୁ। ରାଇଟ୍ ଜାଗାରେ ବର୍ଡର ଏରିଆ ଯୋଉଟା ଅଛି, ସେ ବର୍ଡର ଏରିଆରେ ମାଇଲଷ୍ଟୋନ ଦିଆଯାଇଛି ଏବଂ ଆମ ସାଇଡ୍ରୁ ଜିଲ୍ଲା ପ୍ରଶାସନର ଦୃଷ୍ଟିକୁ ଆଣିକି ବିଡିଓ ସହିତ ମଧ୍ୟ ଆମେ ଡିସ୍କସନ କରୁଛୁ। ଏଠି ଗୋଟେ ପରମାନେଣ୍ଟ ଷ୍ଟ୍ରକ୍ଚର ଯୋଉଟା ରହିବ, ସେଇ ଷ୍ଟ୍ରକ୍ଚର ହିଁ ଇଣ୍ଡିକେଟ୍ କରିବ ବର୍ଡର ଏରିଆ ଆମର କୋଉଟା ରହିଛି ବୋଲିକି।
ଆମ ସହିତ ବିଡିଓ ବି ଅଛନ୍ତି, କଣ କହିବେ ସାର୍, ଓଡ଼ିଶା ଭିତରୁ 400ରୁ 500 ମିଟର ପିଚୁ ରାସ୍ତା କଲା, ଆପଣ ଏ ସମ୍ପର୍କରେ ଜାଣିଥିଲେ କି ଆଗରୁ?
ଦେଖନ୍ତୁ, ଯେହେତୁ ଏଠି ଆଗରୁ ଆମର ଏନ୍ଆର୍ଜିଏସ୍ ମାଧ୍ୟମରେ ରୋଡ ଫର୍ମେସନ ମଧ୍ୟ ହେଇଥିଲା। ତାପରେ ଯେତେବେଳେ ଦେଖାଗଲା ଯେ ଯେମିତି ତହସିଲଦାର କହୁଥିଲେ, ସେ ଗାଁ ଲୋକମାନେ କ'ଣ ରିକ୍ୱେଷ୍ଟ କରିକି ତାଙ୍କୁ ଏଇ ଅଧା ରାସ୍ତା କରାଇ ଦେଇଛନ୍ତି। କିନ୍ତୁ ଏବେ ଯେ ବର୍ଡର ପଏଣ୍ଟ ଇଣ୍ଡିକେଟ୍ ହେଲା ପରେ ଆମେ ଯୋଉ
ଏ ସମ୍ପର୍କରେ ଆପଣ ଆଗରୁ ସୂଚନା ଥିଲା ଯୋଉ ଧସେଇ ପଶିଛି ଛତିଶଗଡ଼ ବୋଲି?
ନା, ଏମିତି ପରମାନେଣ୍ଟଲି ତ ଆମ ୟା ପୂର୍ବରୁ ମୁଁ ଭିଜିଟ୍ କରିଥିଲି, ଗାଁକୁ ଆସିଥିଲି। ଯେହେତୁ ଗାଁ ଲୋକମାନେ କହୁଥିଲେ କିଛି ଭିତରେ ପଶି ଯାଇଥାଇ ପାରନ୍ତି ବୋଲି, କିନ୍ତୁ ସୀମା ଯେହେତୁ ଡିମାର୍କେସନ ହେଇନଥିଲା, ଆମେ ମଧ୍ୟ ସିଓର ନଥିଲୁ। ଯେହେତୁ ଆଜି ରାଜସ୍ୱ ଅଧିକାରୀ ଆସିଲା ପରେ ଯେଉଁ ଡିମାର୍କେସନ ହେଲା, ସୀମା ନିର୍ଦ୍ଧାରଣ ହେଲା, ସେ ଅନୁସାରେ ଏଇଟା ଛତିଶଗଡ଼ ସୀମା ବୋଲି ଜଣାପଡ଼ିଲା। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଯେମିତି ତହସିଲଦାର କହୁଛନ୍ତି, ଜିଲ୍ଲା ପ୍ରଶାସନକୁ ଆମେ ଅବଗତ କରାଇକରି ଏ ବର୍ଡର ପଏଣ୍ଟ ଇଣ୍ଡିକେଟ୍ କରିବା ପାଇଁ ଆମେ ଗୋଟେ ପରମାନେଣ୍ଟ ଷ୍ଟ୍ରକ୍ଚର କରିବୁ। ଆଉ ଯେଉଁ ରାସ୍ତା ରହିଛି ତାକୁ ମଧ୍ୟ ଆମେ ଆକରପଲ୍ଲୀ ପର୍ଯ୍ୟନ୍ତ ଇଏ ଅଲ୍ ୱେଦର ରୋଡ କରିବା ପାଇଁ ପ୍ରସ୍ତାବ ଦେବୁ।
ଆମ ସରପଞ୍ଚ ମଧ୍ୟ ଅଛନ୍ତି, କଣ କହିବେ ଯୋଉ ଛତିଶଗଡ଼ ରାସ୍ତା ନିର୍ମାଣ କଲା, ଏଥିରେ ଯାହା କହୁଥିଲେ ସାର୍ ମାନେ, ଆଉ ଗ୍ରାମବାସୀ ଅନୁରୋଧ କରିଥିଲେ ଛତିଶଗଡ଼ ସରକାରଙ୍କୁ ଏଇ ରାସ୍ତାଟା କରିବା ପାଇଁ?
ଏଇଟା ପଞ୍ଚାୟତ ତରଫରୁ ଆଗରୁ ହେଇଯାଇଥିଲା, ମାଟି କାମଟା ହେଇଥିଲା। ତାପରେ ଯୋଉ କାଦୁଅ ହେଇକିରି ରହୁଥିଲା, ସେଟା ପଞ୍ଚାୟତରେ ବି ବହୁତ ମାନେ ଲେଖିକି ଦେଇଥିଲେ, ମେଟଲିଂ କରିବା ପାଇଁ ଦିଆଯାଇଥିଲା, ପଲ୍ଲୀ ସଭା ଆଉ ଗ୍ରାମ ସଭାରେ ମଧ୍ୟ ଦେଇଥିଲୁ, ତା ହେଲା ନାହିଁ। ତା ଭିତରେ ଇଏ ହେଇକିରି ଗୋଟେ 3 ବର୍ଷ ହେଇଗଲା, ସେଥି ଭିତରେ ଗୋଟେ ମାସ ଭିତରେ କାମଟା କରିଛନ୍ତି। ଆମେ ଭାବିଲୁ ଏଇଟା ଟେଣ୍ଡର କାମ କଣ ହେଇଯାଇଥିବ, କରିଛନ୍ତି ବୋଲି ଏଇଟା ଭାବିଲୁ।
ସେତେବେଳେ ଜାଣିପାରୁନଥିଲେ?
ନାଇଁ, କିଏ ଜାଣିପାରିଲୁ ନାହିଁ କି ପଞ୍ଚାୟତ ମାନେ ପଞ୍ଚାୟତକୁ ମଧ୍ୟ କିଏ ଜଣେଇ ନାହାନ୍ତି।
ଆପଣ ଶୁଣୁଥିଲେ, 3 ବର୍ଷ ହୋଇଛି ପ୍ରଶାସନିକ ଅଧିକାରୀ କିମ୍ବା ସରପଞ୍ଚ ଏ ସମ୍ପର୍କରେ ଅବଗତ ନଥିଲେ, କିନ୍ତୁ 3 ବର୍ଷ ପରେ ବର୍ତ୍ତମାନ ସୀମା ନିର୍ଦ୍ଧାରଣ ହୋଇଛି ଏବଂ ଯାହା ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍ତି, ବର୍ତ୍ତମାନ ଏଇ ଯୋଉ ସୀମାରେ ଏକ ଗେଟ୍ ଲାଗିବ ଏବଂ ଉଭୟ ରାଜ୍ୟର ସୀମା ପରମାନେଣ୍ଟଲି ସ୍ଥିର ହେବ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।